ତେଣୁ କୌଣସି ଲୋକ ଏହି ମନ୍ତ୍ରିମଣ୍ଡଳକୁ ବିରୋଧ କରିବା ସମ୍ଭବ ନୁହଁ ବା ଯେଉଁମାନେ ବିରୋଧ କରିବେ ସେମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ। ଆଜି ଆମର ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ଯେତେବେଳେ ଏହି ମନ୍ତ୍ରିମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେଲେ, ସେହି ସମୟର ମୁହୂର୍ତ୍ତ ଜାତକକୁ ଯଦି ଆମେ ବିଚାର କରିବା, ତାହେଲେ ଆମେ ଜାଣିବା ଯେ ଓଡ଼ିଶାର ରାଶି ହେଉଛି କର୍କଟ ରାଶି। ଯେତେବେଳେ ସେ ଶପଥ ଗ୍ରହଣ କଲେ, ସେତେବେଳେ ସିଂହଚନ୍ଦ୍ର ଚାଲିଥିଲେ। ସିଂହଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଏବଂ ଶୁକ୍ଳପକ୍ଷ ହେତୁ ତାହା ଅତ୍ୟନ୍ତ ଶୁଭଦାୟକ। ମୁହୂର୍ତ୍ତ ଜାତକ ଅନୁଯାୟୀ ବିଛା ଲଗ୍ନ ଏବଂ ଲଗ୍ନାଧିପତି ଷଷ୍ଠସ୍ଥ। ତେଣୁ କୌଣସି ଲୋକ ଏହି ମନ୍ତ୍ରିମଣ୍ଡଳକୁ ବିରୋଧ କରିବା ସମ୍ଭବ ନୁହଁ ବା ଯେଉଁମାନେ ବିରୋଧ କରିବେ ସେମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ। ଏହି ବିଛା ଲଗ୍ନର ସପ୍ତମରେ ବୃଷ ଘରେ ରବି, ବୁଧ, ଶୁକ୍ର ଏବଂ ବୃହସ୍ପତି ଅଧିଷ୍ଠାନ କରୁଥିବାରୁ ବୃହସ୍ପତି ସପ୍ତମ ଗୋଚର ଫଳ ଦେବ, ଶୁକ୍ର ସ୍ୱଗୃହୀ। ତେଣୁ ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଅନେକ ଜନହିତକାରୀ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରିବ ଏବଂ ଅନେକ ଐତିହାସିକ ନିଷ୍ପତ୍ତି ନେବ, ଯାହାକି ଲୋକମାନଙ୍କୁ ଚମତ୍କୃତ କରାଇବ। ଏହି ମନ୍ତ୍ରିମଣ୍ଡଳ ମଧ୍ୟରେ ଯଦି ଯେଉଁମାନେ ସାଧାରଣତଃ ନିମ୍ନ ସ୍ତରୀୟ ଲୋକରେ, ନିମ୍ନ ସ୍ତର ସରକାରୀ ଚାକିରି ହେଉ ବା ଆମର କର୍ମଜୀବୀମାନେ ହୁଅନ୍ତୁ, ସେଇମାନେ କିଛି ନା କିଛିଟା ଅସନ୍ତୋଷ ପ୍ରକାଶ କଲେ ମଧ୍ୟ ସେମାନଙ୍କ ଅସନ୍ତୋଷ ଦୀର୍ଘସ୍ଥାୟୀ ହେବ ନାହିଁ। କିନ୍ତୁ ମନ୍ତ୍ରିମଣ୍ଡଳରେ ପ୍ରାୟ ବର୍ଷେ ଠାରୁ ଦେଢ଼ ବର୍ଷ ମଧ୍ୟରେ କିଛିଟା ପରିବର୍ତ୍ତନ ହେବାର ସୂଚନା ମିଳୁଛି। ଏହି ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଆମ ଲୋକ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଏହା ସର୍ବଗ୍ରାହୀ ହେବ। ଏହି ମନ୍ତ୍ରିମଣ୍ଡଳର ଆଉ ଗୋଟେ ସବୁଠୁ ଭଲ ଦିଗ ହେଲା, ଏ ଯାହା ସବୁ ନିଷ୍ପତ୍ତି ନେବେ ତାହାକୁ ଏମାନେ ନିଶ୍ଚିତ କାର୍ଯ୍ୟକାରୀ କରିବାକୁ ଯତ୍ପରୋନାସ୍ତି ଚେଷ୍ଟା କରିବେ। ରାଜ୍ୟର ଆୟ ବହୁତ ଭଲ ରହିବ, କାହିଁକିନା ଆମର ଧନାଧିପତି ବର୍ତ୍ତମାନ ସପ୍ତମରେ ଅଧିଷ୍ଠାନ କରୁଛନ୍ତି ଏବଂ ଆମର ଅନ୍ୟାନ୍ୟ ପରିବହନ, ସଡ଼କ, ରାଜସ୍ୱ ଏହା ମଧ୍ୟ ଭଲ ଫଳର ମିଳିବାର ସୂଚନା ମିଳୁଛି। ଏହି ଆଶା କରାଯାଏ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଏହି ମନ୍ତ୍ରିମଣ୍ଡଳ ଲୋକାଭିମୁଖୀ ହେଉ ଏବଂ ଲୋକମାନଙ୍କର ହିତରେ ଲୋକମାନଙ୍କର ଆଶାକୁ ପୂରଣ କରନ୍ତୁ ଏବଂ ଯେଉଁଭଳି ଭାବରେ ଲୋକମାନେ ଗୋଟିଏ ଦୀର୍ଘ 24 ବର୍ଷ ସରକାରକୁ ଗାଦିଚ୍ୟୁତ କରି ନୂତନ ମନ୍ତ୍ରୀଙ୍କୁ ସମର୍ଥନ କରିଛନ୍ତି ବା ନୂତନ ଦଳକୁ ସମର୍ଥନ କରୁଛନ୍ତି, ସେ ମଧ୍ୟ ଲୋକଙ୍କ ପାଖରେ ସମ ପରିମାଣରେ ଏବଂ ନିହାତି ଭାବରେ ପ୍ରିୟ ହେବା ପାଇଁ ଚେଷ୍ଟା କରିବା ଉଚିତ। ଆଶା କରାଯାଏ ଏହି ମନ୍ତ୍ରିମଣ୍ଡଳଙ୍କୁ ଶ୍ରୀ ଜଗନ୍ନାଥ ସହାୟ ହୁଅନ୍ତୁ, ଓଡ଼ିଶାର ଉନ୍ନତି ହେଉ, ପ୍ରଜାମାନେ ସୁଖୀ ରହନ୍ତୁ, ବର୍ଷା ଠିକ୍ ସମୟରେ ହେଉ, ଦେଶ ଶସ୍ୟ ଶ୍ୟାମଳା ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।